ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ପ୍ରଚଣ୍ଡ ବିସ୍ଫୋରଣ, ପରମାଣୁ ଦୁର୍ଘଟଣା ହେବା ନେଇ ରୁଷର ଚେତାବନୀ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ର ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ରବିବାର ପ୍ରଚଣ୍ଡ ବିସ୍ଫୋରଣ ଓ ଗୋଳା ବର୍ଷା ହୋଇଛି। ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ପ୍ରାୟ 12ରୁ ଅଧିକ ଗୋଳାବର୍ଷା ହୋଇଥିବାର ସୂଚନା ମିଳିଛି। ଶକ୍ତି କେନ୍ଦ୍ରର ଅନେକ ଉପକରଣ ଏଥିଯୋଗୁଁ ନଷ୍ଟ ହୋଇଯାଇଛି। ଜାତିସଂଘର ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତିସଂଘ ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ମାରିଆନୋ ଗ୍ରସି କହିଛନ୍ତି, ଏକ ପ୍ରମୁଖ ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଛି ଏବଂ ଏହା ଅଗ୍ରହଣୀୟ। ରାଫେଲ କହିଛନ୍ତି, ଏହା ପଛରେ ଯିଏ ଥାଉ ନା କାହିଁକି, ଏହା ତୁରନ୍ତ ବନ୍ଦ ହେବା ଉଚିତ। ପୂର୍ବରୁ ମଧ୍ୟ ମୁଁ ଅନେକ ଥର କହିଛି ଯେ ତୁମେମାନେ ନିଆଁ ସହ ଖେଳୁଛ। ଗୋଳା ବର୍ଷା ଯୋଗୁଁ ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ଥିବା କିଛି କୋଠା ଏବଂ ଉପକରଣ ନଷ୍ଟ ହୋଇଯାଇଛି, କିନ୍ତୁ ଏଥିଯୋଗୁଁ କୌଣସି ପରମାଣୁ ବିପଦ ସୃଷ୍ଟି ହୋଇନି। ଇତିମଧ୍ୟରେ ରୁଷର ପରମାଣୁ ମୁଖ୍ୟ ଜାପୋରିଜିଆରେ ସମ୍ଭାବ୍ୟ ପରମାଣୁ ଦୁର୍ଘଟଣା ନେଇ ଚେତାବନୀ ଦେଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ୟୁକ୍ରେନ୍ ସେନା ଦ୍ୱାରା ହୋଇଥିବା ଆକ୍ରମଣର ଜବାବ ଦେଇ ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଛି। ରୁଷ ରବିବାର ଦିନ ପୂର୍ବ ୟୁକ୍ରେନ୍ରେ ପ୍ରାୟ 400 ଗୋଳା ବର୍ଷା କରିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ରୁଷ 4700ରୁ ଅଧିକ ମିସାଇଲ୍ ବ୍ୟବହାର କରିଛି ବୋଲି ସେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ରୁଷ ୟୁକ୍ରେନ୍ର ଯୁଦ୍ଧ ଯେଉଁଭଳି ଭାବରେ ବିପଦ ଆଡ଼କୁ ଯାଉଛି, ତାହାଠୁ ବଡ଼ ବିପଦ ବି ସୃଷ୍ଟି ହୋଇଛି ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ରକୁ ନେଇ। କାରଣ ଏହି ଶକ୍ତି କେନ୍ଦ୍ର ନିକଟରେ ଯେଉଁ ପ୍ରଚଣ୍ଡ ବିସ୍ଫୋରଣ ହେଉଛି, ତାହା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ, ଯାହାକୁ ନେଇ ଜାତିସଂଘ ଚେତାବନୀ ଦେଇସାରିଲେଣି। ତେବେ ଏହାକୁ ନେଇ ୟୁକ୍ରେନ୍ ଏବଂ ରୁଷର ଆଗାମୀ ପଦକ୍ଷେପ କ'ଣ ରହିବ, ଯୁଦ୍ଧ ଆଉ କେତେ ବାଟ ଯିବ, ଏସବୁର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।